ଆଜି ଶଙ୍ଖ ଭବନରେ ଶୁଭିଲା ଦଲାଲ ଦଲାଲ, ଆଉଟ୍ ଆଉଟ୍। ମାନସ ମଙ୍ଗରାଜକୁ ଘେରିଗଲେ ଯୁବ ଛାତ୍ର ବିଜେଡି ନେତା। ନବୀନଙ୍କ ଗଡ଼ରେ ବିଜେଡି ପୋଛି ହୋଇଯିବାକୁ ନେଇ ଟାର୍ଗେଟ କଲେ। ବବି ବୁଝାଇଲେ ମଧ୍ୟ କେହି ବୁଝିଲେନି, ମାନସକୁ ଗାଳି କରି ଚାଲିଲେ। ମାନସଙ୍କ ଧମକ, ଏମିତି କଲେ ରିଜାଇନ୍ କରିଦେବି। ଯୁବ ବିଜେଡି କହିଲା, ରିଜାଇନ୍ କରୁନ, କିଛି ଫରକ ପଡ଼ିବନି ଦଳରେ। ମାନସ ମଙ୍ଗରାଜଙ୍କ ନାଁ ଶୁଣିଲେ ରକ୍ତ ଚାଉଳ ଚୋବାଉଥିବା ଯୁବ ବିଜେଡି ହାବୁଡ଼ରେ ପଡ଼ିଗଲେ ଖୋଦ୍ ମାନସ ମଙ୍ଗରାଜ। କଥା ସରିଲା, ଶଙ୍ଖ ଭବନରେ କୁଆଡ଼େ ଶୁଭିଲା ଦଲାଲ ଦଲାଲ। ଦଳକୁ ହରାଇଥିବା ମାନସ ମଙ୍ଗରାଜ ଶଙ୍ଖ ଭବନରୁ ବାହାରି ଯାଅ ନାରା ଦେଇଥିଲେ ଯୁବ ଛାତ୍ର ବିଜେଡି ନେତା। ଶଙ୍ଖ ଭବନ ଭିତରେ ପ୍ରାୟ 25ରୁ 30 ଛାତ୍ର ନେତା ଏହି ନାରାବାଜି କରିଥିଲେ। ଏହାପରେ ଦଳର ବଡ଼ ନେତା କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ କୁଆଡ଼େ ସେମାନଙ୍କୁ ବୁଝାସୁଝା କରିବାକୁ ଆସିଲେ। ଦିନ 11ଟା ବେଳେ ଏହିସବୁ ଘଟଣା ଘଟୁଥିଲା ଶଙ୍ଖ ଭବନରେ। କିଛି ଯୁବନେତା ମୋବାଇଲରେ ଭିଡିଓ ଉଠାଉଥିବା ବେଳେ ବବି ଶେଷରେ ଏଗୁଡ଼ିକୁ ଡିଲିଟ୍ କରିଥିଲେ। ମାନସ ଜିଦ୍ ଧରିଲେ ଯେ ଯେଉଁମାନେ ଅପମାନିତ କରିଛନ୍ତି ସେମାନେ କ୍ଷମା ମାଗନ୍ତୁ। ହେଲେ ଯୁବ ନେତାମାନେ କହିଲେ, ଆମେ ମାଗିବୁନି। ଏହାପରେ ମାନସ ଇସ୍ତଫା ଦେଇଦେବାର ଧମକ ଦେଲେ। ହେଲେ ଛାତ୍ର ନେତାମାନେ କହିଲେ, କିଛି ଫରକ ପଡ଼ିବନି। ଏହାପରେ ମାନସ ଉପର ଚାମ୍ବରକୁ ପଳାଇଲେ। ତାପରେ ଦିନ 12ଟା 20ରେ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ପ୍ରବେଶ କରିଥିଲେ। ନବୀନ ଯିବା ପରେ ମାନସ ଶଙ୍ଖ ଭବନରୁ ବାହାରି ପଳାଇଥିଲେ। ତେବେ ପ୍ରତ୍ୟକ୍ଷରେ ଏହି ଘଟଣାକୁ ଯୁବ ନେତାମାନେ ସ୍ୱୀକାର କରିନଥିଲେ ମଧ୍ୟ ପରୋକ୍ଷରେ ଏହାକୁ ସ୍ୱୀକାର କରିଛନ୍ତି ସେମାନେ। ତେବେ ଠିକ୍ ଭାବେ ଟିକେଟ ବଣ୍ଟନ ହୋଇପାରିନି ବୋଲି ସେମାନେ ସ୍ୱୀକାର କରିଛନ୍ତି।
ଯେଉଁମାନେ ନେଇଥିଲେ ଦାୟିତ୍ୱ, ସେମାନେ ଦାୟିତ୍ୱ ଲିଭେଇ ପାଇଲେନି।
ସେମାନେ ଠିକ୍ସେ ବୁଝିପାରିଲେନି ଆକ୍ଚୁଆଲି ଗୋଟେ ସିଷ୍ଟମଟା ଏଗେନଷ୍ଟ କୁଆଡ଼େ ଗଲା, ପବନ କେଉଁ ବେଗରେ ବୋହିଲା ବୁଝିପାରିଲେନି, ଲୋକଙ୍କ କଥାକୁ ଟଚ୍ କରିପାରିଲେନି। ଯେଉଁଟା ଅସୁବିଧାଟା ହେଲା, ସେ ଅସୁବିଧାଟାକୁ ଏବେ ସୁଧରା ଯାଉଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଗୋଟେ ନୂଆ ରୂପରେ ନୂଆ ଢଙ୍ଗରେ ଆପଣମାନଙ୍କ ପାଖରେ ପହଞ୍ଚିବ। ଯିଏ ଭୁଲ କରିଛନ୍ତି, ଯେଉଁମାନେ ବି ଭୁଲ କରିଛନ୍ତି, ସେମାନେ ନିଜକୁ ନିଜେ ବୁଝି ସାରିଲେଣି ଯେ ଆମର ଏଇ ଭୁଲ ହେଲା, ସେ ଭୁଲକୁ ସୁଧରା ଯାଉଛି।
ସିନିୟର ଲିଡରମାନେ ନେତୃତ୍ୱ ନେଉଛନ୍ତି ଆଉ ଏବେ ଲାଗୁଛି କି ନାଇଁ ଆମ ଦଳ ଠିକଠାକ ଚାଲିଛି, କିଛି ଅସୁବିଧା ନାହିଁ। ଆମ ଦଳ ଗୋଟିଏ କ୍ଷମତା କେନ୍ଦ୍ର ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆମ ନେତା, ତାଙ୍କ ନେତୃତ୍ୱରେ ସବୁ ଜିନିଷ ଚାଲିଛି। ଆମ ଦଳ ଦ୍ୱିତୀୟ କ୍ଷମତା କେନ୍ଦ୍ର ନାହିଁ। ମାନସ ମଙ୍ଗରାଜ ଶୁଣନ୍ତୁ, ମାନସ ମଙ୍ଗରାଜ ଦଳର ଜଣେ ସଂକୃତ କର୍ମୀ, ସେ ରାଜ୍ୟସଭା ସାଂସଦ ଦଳରେ ଅଛନ୍ତି। ଆମେ ତାଙ୍କୁ ମାନୁଛୁ ନ ମାନୁ ସେଟା ଆମ ଦଳର ଆଭ୍ୟନ୍ତର କଥା। ଆମ ନେତା ହିସାବରେ ଆମ ନେତା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମାନୁଛୁ।
ଗତ ନିର୍ବାଚନରେ ମାନସ ମଙ୍ଗରାଜ ଗଞ୍ଜାମ ଚାର୍ଜରେ ଥିଲେ। ତାଙ୍କ କଥାରେ ଟିକେଟ ବଣ୍ଟନ ହୋଇଥିଲା। ଏହି ନିର୍ବାଚନରେ ଗଞ୍ଜାମର ଦାୟିତ୍ୱ ନେଇଥିବା ମାନସ ମଙ୍ଗରାଜ ଯେଉଁଭଳି ଟିକେଟ ବଣ୍ଟନ କଲେ, ଦଳ ନବୀନଙ୍କ ଗଡ଼ରେ ଶୂନ ହୋଇଗଲା ବିଜେଡି। ନିଜେ ଜିତି ଇଜ୍ଜତ ବଞ୍ଚାଇଦେଲେ ନବୀନ ବାବୁ। ତେବେ ନାଁ ପ୍ରଘଟ ନ କରି ଆମକୁ ଗଞ୍ଜାମ ବିଜେଡିର ଜଣେ ନେତ୍ରୀ କହିଥିଲେ, ମାନସ ମଙ୍ଗରାଜ କେମିତି ଟିକେଟ ପାଇଁ ଟଙ୍କା କାରବାର କରୁଥିଲେ, ଗୋଟିଏ ଗୋଟିଏ ଆସନ ପାଇଁ କେମିତି ଗଞ୍ଜାମରେ ଡିଲ୍ ହୋଇଥିଲା, ପଇସା ପାଇଁ ଗୋଟିଏ ଗୋଟିଏ ଆସନରୁ 2ରୁ 3ଟି ଆଶାୟୀ ସୃଷ୍ଟି କରିଥିଲେ ମାନସ। ଦଳକୁ ଗଞ୍ଜାମରେ ହରାଇବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ଆଉ ଏହି ଦୁଃଖକୁ ଭୁଲି ପାରୁନାହାନ୍ତି ବିଜେଡିର ଯୁବ ନେତୃତ୍ୱ। ଯେଉଁଠି ମାନସକୁ ପାଉଛନ୍ତି, ବିଷୋଦଗାର କରୁଛନ୍ତି ସେମାନେ। ଆଜି ମୋହନ ସରକାରଙ୍କୁ ଘେରିବା ପାଇଁ ବିଜେଡି ଜନଜାଗରଣ ଅଭିଯାନ ରାଜ୍ୟ କର୍ମକର୍ତ୍ତା ସମ୍ମିଳନୀର ଆୟୋଜନ କରିଥିଲା। ହେଲେ ଏଥିରେ ନବୀନଙ୍କ କଥା ଶୁଣିଲେ କମ୍ ଆଉ ମାନସଙ୍କ କଥା ଅଧିକ ଚର୍ଚ୍ଚା ହେଲା।
ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ଶାସନ ଦାୟିତ୍ୱ ନେବାର ଏକ ବର୍ଷ ହୋଇଗଲା। କୁହାଯାଉଛନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକ କାହାନ୍ତି? କେବଳ ଲମ୍ବା ଭାଷଣ, ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟରେ ବିକାଶ ଆସେ ନାହିଁ। ଆମ ସରକାର ସମୟରେ ଓଡ଼ିଶାର 90% ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଉପକାର ପାଉଥିଲେ। ଆଜି ଆୟୁଷ୍ମାନ ଭାରତ ଆରମ୍ଭ ହୋଇଛି, ଲୋକମାନେ ମେଡିସିନ ପାଉନାହାନ୍ତି, ବିନା ଟଙ୍କାରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇପାରୁନାହିଁ।
ହଜାର ହଜାର ଲୋକ ହଇରାଣ, ହେଲ୍ଥ ସିଷ୍ଟମ ପୁରା କଲାପ୍ସ କରୁଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।